ବୟସ ସିନା ସାନ, କିନ୍ତୁ ମହାପ୍ରଭୁଙ୍କର ସେବା ପାଇଁ ମନରେ ଅଗାଢ଼ ପ୍ରେମ ଏବଂ ନିଷ୍ଠା। କାରଣ ତାର ଜନ୍ମ ହୋଇଛି ସେବାୟତଙ୍କର ଘରେ। ଜନ୍ମରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ନୀତିଦିନିଆ ସେବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସେବା କରୁଛନ୍ତି ଗୋପୀବଲ୍ଲଭ ଗୋଛିକାର। ତାଙ୍କର ବାପା ନାରାୟଣ ଗୋଛିକାର ହେଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କୌଳିକ ପଣ୍ଡା। ବାପାଙ୍କ ସହ ଏବେ ଆଡ଼ପ ମଣ୍ଡପକୁ ଯାଇ ଗୋପୀବଲ୍ଲଭ ଏବେ ମହାପ୍ରଭୁଙ୍କର ସେବା କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ଯେଉଁ କଥା ଆମେ ଦେଖିବାକୁ ଯାଉଛୁ, ସିଏ ହେଉଛନ୍ତି କୁନି ସେବାୟତ ଗୋପୀବଲ୍ଲଭ ଗୋଛିକାର, ଯାହାଙ୍କର ସେବା ହେଉଛି ଗରାବଡ଼ୁ ସେବା, ହଡ଼ପ ନାୟକ ସେବା, ପ୍ରତିହାରୀ ସେବା। ତିନି ଗୋଟି ସେବାରେ ସିଏ ଆଗାମୀ କାଲି ଶାଢ଼ୀ ବନ୍ଧାଇବେ। ଆଉ ତାଙ୍କର ପିତା ହେଉଛନ୍ତି ନାରାୟଣ ଗୋଛିକାର, ଆଉ ଯାହାଙ୍କର ସେବା ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କର, ସିଏ ହେଉଛନ୍ତି କୌଳିକ ପଣ୍ଡା ଥିଲେ। କାରଣ ଏବେ ଯେଉଁ ଗତ କିଛି ଦିନ ତଳେ ଯେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ତାଙ୍କୁ ଶ୍ରୀମନ୍ଦିର ଦର୍ଶନର ଭାର ରହିଥିଲା ନାରାୟଣ ଗୋଛିକାରଙ୍କର ଏବଂ ତାପରେ ରହିବ ଗୋପୀବଲ୍ଲଭ ଗୋଛିକାରଙ୍କର। ଇଏ ହେଉଛି ଅନନ୍ୟତା, ଇଏ ହେଉଛି ଦୁର୍ଲଭ ସେବା ମହାପ୍ରଭୁଙ୍କ ନିକଟରେ ଏବଂ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଏଇ ସେବାୟତମାନେ ହେଉଛନ୍ତି ମାଧ୍ୟମ। ଆମେ ଏବେ ଗୋପୀବଲ୍ଲଭ ଗୋଛିକାରଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କର ପିତା ନାରାୟଣ ଗୋଛିକାରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କେବେ ଶାଢ଼ୀ ବନ୍ଧାଇବେ ଏବଂ ସେବାରେ ଲାଗିବେ। ଗୋପୀବଲ୍ଲଭ, ତୁମେ କେଉଁ କ୍ଲାସରେ ପାଠ ପଢୁଛ?
ଜୟ ଜଗନ୍ନାଥ। ମୁଁ ଯେ 3 କ୍ଲାସରେ ପାଠ ପଢୁଛି।
କେଉଁ school?
DAV public school.
କେଉଁ କ୍ଲାସରେ ପଢୁଛ?
3।
କେମିତି ପଢ଼ାପଢ଼ି ହେଉଛି?
ପୁରା ଭଲ ମୋର ପଢ଼ାପଢ଼ି ହେଉଛି। ସ୍କୁଲ ବନ୍ଦ ଅଛି ବୋଲି ଆମେ ଏଥର ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଛୁ।
ଅନଲାଇନରେ କ'ଣ କ'ଣ ସବୁ ପାଠ ପଢ଼ା ହେଉଛି?
ଇଂଲିଶ, ମ୍ୟାଥ୍, ସାଇନ୍ସ, ଜିକେ ଏସବୁ ଏମିତି ପଢ଼ା ହେଉଛି।
ଆଉ ମହାପ୍ରଭୁଙ୍କ ସେବା କରାହେଉଛି?
ହଁ।
ଆଉ ମହାପ୍ରଭୁଙ୍କ ସେବା କ'ଣ କ'ଣ ତମ ସବୁ ସେବା କୁହ?
ପତିଆରି ସେବା, ଗଡ଼ାଉଡ଼ୁ ସେବା, ଆଉ ହେଉଛି ହଡ଼ପ ନାୟକ ସେବା।
ପ୍ରତିହାରୀ ସେବାଟି କ'ଣ କରିଥାଅ?
ପତିଆରି ସେବାରେ ଆମେ ହେଉଛି ଦିଅଙ୍କୁ ଶୁଆଇବୁ, ଖାଇବା ପାଇଁକା ଡାକିବୁ, ଦିଅଙ୍କୁ ଉଠାଇବୁ, ଆଉ ହେଉଛି ଦିଅଙ୍କୁ ଜଗିବୁ।
ଜଗିବ, ସୁରକ୍ଷା ନାଇଁ।
ହଡ଼ପ ନାୟକ ସେବା ହେଉଛି ପାନ ଦେବ ଆମେ ହେଉଛି ଦିଅଙ୍କୁ।
ହଁ, ମହାପ୍ରଭୁ ପାନ ଖାଆନ୍ତି ନାଇଁ କି?
ଜଗନ୍ନାଥଙ୍କୁ 3ଟା, ସୁଭଦ୍ରାଙ୍କୁ 2ଟା, ଆଉ ହେଉଛି ବଳଭଦ୍ରଙ୍କୁ ବି 2ଟା।
2ଟା। ଆଉ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସ, ସେ ସମୟରେ କିଭଳି ଭାବେ ଭକ୍ତି ଅର୍ଘ୍ୟ ତୁମେ ପ୍ରଦାନ କରିଥାଅ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ତୁମକୁ ମିଳିଥାଏ?
ସବୁଦିନ କୁହାଯାଏ ଏ ଦୁନିଆରୁ ଏକାଠି କରୋନା ପଳାଉ।
ଏବଂ ଆମର ଅଛି ଆଜ୍ଞା 3ଟି ସେବା ଅଛି ମହାପ୍ରଭୁଙ୍କ ପାଖରେ: ପ୍ରତିହାରୀ ସେବା, ଗରାଉଡ଼ି ସେବା ଏବଂ ହଡ଼ପ ନାୟକ ସେବା। ବ୍ରହ୍ମାଙ୍କର ଯେଉଁ ସେବାଟି ଅଛି ସେଇ ହେଉଛି ଗରାଉଡ଼ିଙ୍କ ସେବା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ହୋଇଥାଏ। ମଙ୍ଗଳ ଆଳତୀ ପରେ ଅବକାଶ ନୀତିରେ ମହାପ୍ରଭୁଙ୍କର ପ୍ରତିବିମ୍ବ ଆସେ ଅଷ୍ଟଧାତୁ ଆଇନ ଉପରେ, ଦର୍ପଣ ଉପରେ, ଯାହାଫଳରେ କି ତା ଉପରେ ସିଙ୍ଗାରୀମାନେ ତାପରେ ଜଳନାଗି କରିଥାନ୍ତି, ଆମେମାନେ ଜଳନାଗି କରିଥାଉ।
ନାରାୟଣ ଗୋଛିକାରଙ୍କ ସୁପୁତ୍ର ଗୋପୀବଲ୍ଲଭ ଆଉ କିଛି ଦିନର ଅପେକ୍ଷା, ତେଣୁ ଆମେ ନିଶ୍ଚିତ କହିପାରିବା ପୁନର୍ବାର ଆଜି ଯିଏ କୁନି ସେବାୟତ, ଆସନ୍ତାକାଲିର ଯୁବ ସେବାୟତ, ତାପରେ ବରିଷ୍ଠ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।